ନମସ୍କାର, ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓ ମାତ୍ର 2 ମିନିଟ୍ ଭିତରେ ହିଁ ସରିବ, କାରଣ ଆଜି ମୁଁ ବସିକି ପଢ଼ୁଥିଲି, ଗୋଟେ ଜିନିଷ ମନେ ପଡ଼ିଗଲା, ଭାବିଲି ଆପଣମାନଙ୍କ ସହିତ ବି ସେୟାର କରିଦେବି। ଆମେ ଯେଉଁ ଭିଟାମିନ୍ସ ଖାଆନ୍ତି, ଭିଟାମିନ୍ସ ଯୁକ୍ତ ଯେଉଁ ଖାଦ୍ୟ ଖାଆନ୍ତି, ସମସ୍ତେ କୁହନ୍ତି କି ଭିଟାମିନ୍ ଯୁକ୍ତ ଖାଦ୍ୟ ଖାଇବା ପାଇଁ, ଡକ୍ଟରମାନେ ବି ପ୍ରେସକ୍ରାଇବ୍ କରନ୍ତି ଭିଟାମିନ୍ ଯୁକ୍ତ ଖାଦ୍ୟ ଖାଇବା ପାଇଁ। କ'ଣ ଆପଣମାନେ ଜାଣିଛନ୍ତି କି ଭିଟାମିନ୍ସ ଯେଉଁ ଆମେ ଖାଆନ୍ତି, ସେ ବି ଦୁଇ ପ୍ରକାରର ଭିଟାମିନ୍ସ ଅଛି, ଟୁ ଟାଇପ୍ସର ଭିଟାମିନ୍ସ ଅଛି। ଗୋଟେ ଫ୍ୟାଟ୍ ସଲ୍ୟୁବୁଲ୍ ଭିଟାମିନ୍ସ, ଗୋଟେ ୱାଟର୍ ସଲ୍ୟୁବୁଲ୍ ଭିଟାମିନ୍ସ। ତ ନାଁରୁ ହିଁ ବୁଝିପାରୁଥିବେ କି ଫ୍ୟାଟ୍ ସଲ୍ୟୁବୁଲ୍ କ'ଣ, ୱାଟର୍ ସଲ୍ୟୁବୁଲ୍ କ'ଣ। ତଥାପି ମୁଁ କହିଦେଉଛି, ୱାଟର୍ ସଲ୍ୟୁବୁଲ୍ ଭିଟାମିନ୍ସ ହେଉଛି ଯେଉଁଗୁଡ଼ା ୱାଟରରେ ଡିଜଲ୍ଭ ହେଇଯାଏ, ଠିକ୍ ଅଛି। ୱାଟର୍ ସଲ୍ୟୁବୁଲ୍ ଭିଟାମିନ୍ସ ଭିତରେ ଯିବେ ବି, ଭିଟାମିନ୍ ବି ଆଉ ଭିଟାମିନ୍ ସି, ଏସବୁ ୱାଟର୍ ସଲ୍ୟୁବୁଲ୍ରେ ଯିବେ। ଏମାନଙ୍କ କାମ କ'ଣ? ଆମେ ଯେତେବେଳେ ବି ଆଉ ସି ଭିଟାମିନ୍ ଯୁକ୍ତ ଖାଦ୍ୟ ଖାଆନ୍ତି, ସେମାନେ ଆମ ବଡ଼ିକୁ ଗଲା ପରେ ଇମିଡ଼ିଏଟଲି ତାଙ୍କୁ କାମ କରିବା ଷ୍ଟାର୍ଟ କରିଦିଅନ୍ତି। ଆମ ବଡ଼ିରେ ବି ୱାଟର୍ ଅଛି କି ନାହିଁ? ତ ସେମାନେ ଇମିଡ଼ିଏଟଲି ଡିଜଲ୍ଭ ହେଇକି ତାଙ୍କୁ କାମ କରିବା ଷ୍ଟାର୍ଟ କରିଦିଅନ୍ତି। କିନ୍ତୁ ଯେଉଁ ଫ୍ୟାଟ୍ ସଲ୍ୟୁବୁଲ୍ ଭିଟାମିନ୍ ଅଛି, ଏମାନେ କ'ଣ କରନ୍ତି ନା, ଆମର ଯେଉଁ ଲିଭର୍ ଆଉ ଆଡ଼ିପୋଜ୍ ଟିସ୍ୟୁ ଯେଉଁ ଅଛି, ସେଇ ଜାଗାରେ ଯାଇକି ଷ୍ଟୋର୍ ହେଇକି ରହିଯାଆନ୍ତି ଲଙ୍ଗ୍ ଟାଇମ୍ ପାଇଁ, ଆଉ ଲଙ୍ଗ୍ ଟାଇମ୍ ପର୍ଯ୍ୟନ୍ତ ହିଁ ଆମ ବଡ଼ିରେ ସେମାନେ କାର୍ଯ୍ୟ କରନ୍ତି, କାର୍ଯ୍ୟ କରିଥାନ୍ତି। ତ ସେ ଯେଉଁ ଫ୍ୟାଟ୍ ସଲ୍ୟୁବୁଲ୍ ଭିଟାମିନ୍ସ ରହିଲା, ସେଗୁଡ଼ା ହେଉଛି ଏ, ଡି, ଇ, କେ। ଚାରିଟା ହେଉଛି ଫ୍ୟାଟ୍ ସଲ୍ୟୁବୁଲ୍ ଭିଟାମିନ୍ସ, ଦୁଇଟା ହେଉଛି ୱାଟର୍ ସଲ୍ୟୁବୁଲ୍ ଭିଟାମିନ୍ସ। ଆଉ ଗୋଟେ କଥା, ଯେଉଁ ୱାଟର୍ ସଲ୍ୟୁବୁଲ୍ ଭିଟାମିନ୍ସ ଅଛି, ତା ଭିତରୁ ବିରେ ଯେଉଁ B1, B2, B3, B6 ଏ ଯେଉଁ ଅଛି, ଏ ସବୁ ଭିଟାମିନ୍ ବିରେ ହିଁ ଯିବ। ବୁଝିହେଲା? ତ ଏତିକି ହିଁ ଜେନେରାଲ ନଲେଜ ଥିଲା।